ଓମ୍ ନମୋ ଶ୍ରୀ ପୁରୁଷୋତ୍ତମାୟ। ବେଦାନୁଧରତେ ଜଗନ୍ନିବହତେ ଭୂଗୋଲମୁଦ୍ବିଭତେ ଦୈତାନ ଦାରୟତେ ବଳିଂ ଛଳୟତେ କ୍ଷେତ୍ରକ୍ଷୟಂ କୁର୍ବତେ ପୌଲସ୍ତಂ ଜୟତେ ହଳಂ କଳୟତେ କାରୁଣ୍ୟଂ ମାତନಂ ବତେ ମ୍ଲେଚ୍ଛାନ ମୁଛୟତେ ଦର୍ଶାନ କୃତି କୃତେ କୃଷ୍ଣାୟ ତୁଭ୍ୟಂ ନମଃ। ବନ୍ଧୁଗଣ, ଆମେ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ରର କାର୍ଯ୍ୟକ୍ରମରେ ଆମେ ଗଲାଥର ମା ଅଧଶୋଷିନୀ ବା ମା ମାଉସୀ ମାଙ୍କ ଉପରେ କିଛି ଆଲୋଚନା କରିଥିଲେ। ଏବେ ଆମେ ସେଇ ବଡ଼ଦାଣ୍ଡରେ ଟିକେ ଆଗକୁ ଯିବା, ପହଞ୍ଚିବା ଦଶ ଅବତାର ମଠରେ। ବନ୍ଧୁଗଣ, ଦଶ ଅବତାର ମଠ, ସେ ଅବତାରବାଦର ମଠ ହେଉଛି ସ୍ୱୟଂ ଜୟଦେବଙ୍କର। ଜୟଦେବ ହେଉଛନ୍ତି ଜଣେ ଏଭଳି ଶାସ୍ତ୍ରଜ୍ଞ, ସଙ୍ଗୀତଜ୍ଞ, କବି ତଥା ଭକ୍ତ। ସିଏ ସ୍ୱୟଂ ଋଷି ମୁନି ସଦୃଶ୍ୟ। ସେ ଭୁବନେଶ୍ୱର ଆସି ଏଇ ନଦୀ କୂଳରେ ବା ମାଳିନୀ ନଦୀ କୂଳରେ ଶ୍ରୀଗୁଣ୍ଡିଚା ମନ୍ଦିର କାଠ ମଣ୍ଡପ ନିକଟସ୍ଥ ଏକ ବାଲୁକା ପ୍ରାନ୍ତରେ ଆସ୍ଥାନ କରି ରହିଥିଲେ। ସେତେବେଳେ ସେ ଯେଉଁ ଆସ୍ଥାନ କରିଥିଲେ, ସେ ଆସ୍ଥାନଟି ବିଭିନ୍ନ ବର, ଓସ୍ତ, ଗୁଆ, ନଡ଼ିଆ, ଫଳ, ଚାଉଳିଆ, ବିଭିନ୍ନ ଫଳମୂଳର ଉଦ୍ୟାନ ଥିଲା। ବନ୍ଧୁଗଣ, ଅତି ଆଶ୍ଚର୍ଯ୍ୟର କଥା, ଗୁଣ୍ଡିଚା ମଣ୍ଡପ ପାଖରେ ଯେଉଁ ଉଦ୍ୟାନଟି ଅତି ମନୋହର ଥିଲା ଏବଂ ସେଇ ଗୁଣ୍ଡିଚା ମନ୍ଦିର ପାଖରେ ଏକ କୁଟୀର କରି ସେତେବେଳେ ସ୍ୱୟଂ ଜୟଦେବ ତାଙ୍କ ସାଙ୍ଗ ସହିତ ସେଠି ଅବସ୍ଥାନ କରୁଥିଲେ। ଏବଂ ସେ ଅବସ୍ଥାନ କରିବାର ମୁଖ୍ୟ କାରଣ ଥିଲା, ପୁରୀ ଲୋକମାନେ ସଦାସର୍ବଦା ତାଙ୍କ ଘର ଛାତ ଉପରେ ଶ୍ରୀ ନୀଳଚକ୍ରକୁ ଦର୍ଶନ କରିବା ନିମନ୍ତେ ସେ ଛାତ ଉପରୁ ଯାଆନ୍ତି, ଟିକେ ଦର୍ଶନ କରନ୍ତି, ଆଳତି ଟିକେ କରନ୍ତି ଏବଂ ନୀଳଚକ୍ର ଦେଖିଦେଲେ ତାଙ୍କ ମନ ପୁରି ଉଠେ। ସେଭଳି ଯେତେବେଳେ ଜୟଦେବ ତାଙ୍କ ବାଲୁକା ପ୍ରାନ୍ତରେ ଆଶ୍ରମ କଲେ ବା କୁଡ଼ିଆ ଘରଟିଏ କଲେ, ସେ କୁଡ଼ିଆ ଘରୁ ସିଧାସଳଖ ଶ୍ରୀ ଜଗନ୍ନାଥ ମନ୍ଦିରର ନୀଳଚକ୍ର ଦେଖାଯାଉଥିଲା ଏବଂ ସେ ନୀଳଚକ୍ରକୁ ଦେଖି ସେ ସଦାସର୍ବଦା ବିମୋହିତ ରହୁଥିଲେ, ତପସ୍ୟା କରୁଥିଲେ ଏବଂ ତାଙ୍କ ଭାବରେ କବିତ୍ୱର ଭାବ ଉଦ୍ରେକ ହେଉଥିଲା ଏବଂ ସେ କବିରେ ସେ ଦଶ ଅବତାର ତତ୍ତ୍ୱ ବଖାଣିଛନ୍ତି ଏବଂ ତାଙ୍କର ତା ପରବର୍ତ୍ତୀ ସେ ଦଶ ଅବତାର ଗୀତ ସଦାସର୍ବଦା ସେ ମନ୍ଦିରରେ ଗାନ କରାଯାଉଛି। କବି ଜୟଦେବଙ୍କର ଏତେ ପ୍ରତିଭା ଥିଲା, ଏତେ ସୁନ୍ଦର ଭାବରେ ସେ ସଙ୍ଗୀତ କରୁଥିଲେ, ତାକୁ ସମସ୍ତେ ଭାରତବର୍ଷର ଅଧିକାଂଶ ରାଜ୍ୟ ସେ କହନ୍ତି ଜୟଦେବ ଆମର। କାରଣ ଯିଏ ସୁଗୁଣଯୁକ୍ତ ପୁରୁଷ, ଯିଏ ମୁନି ଋଷି ଭଳିଆ ପୁରୁଷ, ତାଙ୍କୁ ସେମାନେ ତାଙ୍କର ନିଜର ଲୋକ କହି, ତାଙ୍କ ରାଜ୍ୟର ଲୋକ କହି ତାଙ୍କ ରାଜ୍ୟର ମର୍ଯ୍ୟାଦା ପ୍ରତିଷ୍ଠା କରିବା ନିମନ୍ତେ ସେ ଚେଷ୍ଟା କରୁଥିଲେ। ସେ ଜୟଦେବ ସ୍ୱୟଂ ନଦୀରେ ଯେତେବେଳେ ଜଳ ପ୍ରବାହିତ ହୁଏ, ସେତେବେଳେ ମୀନ, କଇଁଚ ଇତ୍ୟାଦି ବିଭିନ୍ନ ସବୁ ଜୀବଜନ୍ତୁମାନେ ଆସି କୂଳରେ ଭାସନ୍ତି, ଦର୍ଶନ କରନ୍ତି ଏବଂ ସେଠି କେହି ମାଛ ଶିକାର କରୁନଥିଲେ ସେତେବେଳେ। କାହିଁକି ନା ରାଜାଙ୍କର ଆଜ୍ଞା ଥିଲା ଯେ ମାଳିନୀ ନଦୀରୁ କୌଣସି ପ୍ରକାର ଶିକାର କରାଯିବ ନାହିଁ। ଯଦି କରାଯିବ, ସମୁଦ୍ର କୂଳରୁ କରାଯିବ, କିନ୍ତୁ ନଦୀର ସଙ୍ଗମ ସ୍ଥଳ, ଯେହେତୁ ଆମେ ଜାଣିଛେ ନଦୀ ଆଉ ସମୁଦ୍ର ସଙ୍ଗମ ସ୍ଥଳ ହେଉଛି ଏକ ପୁଣ୍ୟସ୍ଥଳ, ସେଇ ସଙ୍ଗମ ସ୍ଥଳରେ କବି ଜୟଦେବ ବସବାସ କରୁଥିଲେ। ସେ ସଦାବେଳେ ମନ୍ଦିର ଯାଆନ୍ତି ଏବଂ ତାଙ୍କର ଯେଉଁ କବି ରଚନା ଧୃତକୁଣ୍ଡଳ, ସେ ଗୀତଟି ସବୁବେଳେ ଗାନ କରନ୍ତି ଏବଂ ଘରକୁ ଫେରନ୍ତି। ଘରେ ଫେରିଲେ ତାଙ୍କୁ ଯାହା ଅନ୍ନ ଭବିଷ୍ୟତ ଅନ୍ନ ଥିବ ବା ଯାହା ମନ୍ଦିର ପ୍ରାପ୍ତ କରିଥିବେ, ତାକୁ ପାଇ ସେ ଘରେ କୁଡ଼ିଆରେ ବିରାଜମାନ କରନ୍ତି। ସେ କେବେ ହେଲେ ତାଙ୍କ ନିଜ ଗୃହ ଭୁବନେଶ୍ୱରକୁ ଯାଆନ୍ତି ନାହିଁ। ଏହି ପ୍ରସଙ୍ଗ କ୍ରମେ ଆମେ ଆଣିବା ତାଙ୍କର ଆଗରୁ ଯେଉଁ ପ୍ରଥା ଥିଲା, ଶ୍ରୀମନ୍ଦିରକୁ ଗୋଟେ କନ୍ୟାରତ୍ନ ହେଲେ ସେ ପ୍ରଭୁଙ୍କୁ ଦେବଦାସୀ ରୂପେ ଅର୍ପଣ କରାଯିବ ଏବଂ ଦକ୍ଷିଣ ଦିଗରୁ ଆସିଥିବା ବାପ ଝିଅ ପଦ୍ମାବତୀକି, ସେ ଥିଲା ଏକ ନାଚରେ ପାରଙ୍ଗମ ଝିଅ। ଆପଣ ଜାଣିଛନ୍ତି, କର୍ଣ୍ଣାଟକୀ ପଦ୍ଧତିରେ ସଙ୍ଗୀତ ନାଚ ସବୁ ସମସ୍ତେ ସବୁବେଳେ ଆଦୃତ ହୋଇଥାଏ ଏବଂ ବିଶେଷ ଭାବରେ ଶ୍ରୀମନ୍ଦିରରେ କର୍ଣ୍ଣାଟକୀ ଶୈଳୀରେ ବା ସେପଟ ବିଭିନ୍ନ ଦକ୍ଷିଣ ମାର୍ଗ, ଦକ୍ଷିଣାଞ୍ଚଳ ଯେଉଁ ଅଛି ସଙ୍ଗୀତ ଏବଂ ତେଲେଙ୍ଗି ବାଜା, ମହୁରୀ ସବୁ ମନ୍ଦିରରେ ହିଁ ପ୍ରଚଳିତ ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିରର ଯେତେ ସବୁ ବାଦ୍ୟ ତେଲିଙ୍ଗି ବାଜା ନ ବାଜିଲେ ପୂଜା ହୁଏ ନାହିଁ। ଚନ୍ଦ୍ରାବତୀଙ୍କର ସେ ଯେଉଁ ସେବିକା ନୀତି ବା ଦେବଦାସୀ ସ୍ୱରୂପରେ ଆସିଲେ, ତାକୁ ପ୍ରଭୁ ସ୍ୱପ୍ନ କଲେ, ଆରେ ଚନ୍ଦ୍ରାବତୀଙ୍କି, ତା ବାପାଙ୍କୁ, ଯେ ଜୟଦେବଙ୍କ ଗୀତରେ ତୁ ତାଙ୍କୁ ନାଚିବାକୁ ହେବ। ଏବଂ ଜୟଦେବ ତାଙ୍କର ସଙ୍ଗୀତ ବୋଲିଲେ, ପଦ୍ମାବତୀ ତା ନାଚିଲେ ଏବଂ ନାଚ ଦ୍ୱାରା ଏଭଳି ବିଭୋ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିମୋହିତ ହୋଇଗଲେ ଯେ ସେ ଗୀତ ନ ବାଜିଲେ ସେ ଖାଇବେ ନାହିଁ କି ଶୋଇବେ ନାହିଁ। ଅତ୍ୟନ୍ତ ଲାବଣ୍ୟ, ଅତ୍ୟନ୍ତ ଭାବମୟ ଗୀତ ଏବଂ ଶେଷରେ ଚନ୍ଦ୍ରାବତୀଙ୍କ ସହିତ ଜୟଦେବଙ୍କର ବିବାହ ସ୍ଥିର କରାଗଲା। କରାଗଲା ପରେ ମଧ୍ୟ ସେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କ ପ୍ରତି ଉତ୍ସର୍ଗୀକୃତ ମନୋଭାବ ତାଙ୍କୁ ସଦା ସଙ୍ଗୀତ ମାଧ୍ୟମରେ ଜୀବିତ ରଖିଛି। ଜୟଦେବ ସେଇ ମାଳିନୀ ନଦୀ କୂଳରେ ବସିକିରି ଯେଉଁ ସଙ୍ଗୀତ ଦ୍ୱିଧାଡ଼ି ଲେଖନ୍ତି, ସେଥିରେ ସେ ସ୍ୱୟଂ ପ୍ରଭୁଙ୍କୁ ଦେଖନ୍ତି ଏବଂ ତାଙ୍କର ଯେଉଁ ଦଶ ଅବତାର ମଠଟି, ସେ ଦଶ ଅବତାର ତତ୍ତ୍ୱରେ ବିଭିନ୍ନ ଦେବଦେବୀଙ୍କୁ ଆଣିକରି ରଖନ୍ତି ଏବଂ ସେ ଦଶ ଅବତାରକୁ ସେ ପ୍ରାଧାନ୍ୟ ଦିଅନ୍ତି। ଆମେ ଜାଣିଛେ, ଅବତାର ତତ୍ତ୍ୱରେ ବହୁତ ଅବତାର ଅଛି, କାରଣ ବ୍ରହ୍ମମୟ ଜଗତା ଜଗତ ଯେଉଁ ସ୍ୱରୂପରେ ଆସିଲେ ମଧ୍ୟ ମତ୍ସ୍ୟ କଚ୍ଛପ ବାରଠୁ ଆରମ୍ଭ କରି ଯେତେ ଯାହା ଅଛନ୍ତି, ଦତ୍ତାତ୍ରେୟଠୁ ଆରମ୍ଭ କରି ନାରଦ ମୁନି, ସମସ୍ତେ ସମସ୍ତେ ତାଙ୍କର ଅଙ୍ଗ। ଆପଣମାନେ ମଧ୍ୟ ବ୍ରହ୍ମମୟ ଜଗତ, ଜଗତରେ ଆପଣ ବ୍ରହ୍ମମୟ, ମୁଁ ବ୍ରହ୍ମମୟ, ଏ କଥା ବ୍ରହ୍ମମୟ, ସବୁଠି ଏ ବ୍ରହ୍ମମୟ ସତ୍ତାଙ୍କର ଉପଲବ୍ଧି ଆମେ କରୁଛେ। ତାଙ୍କର ଆଦେଶ ନହେଲେ, ତାଙ୍କର ସତ୍ତା ଯଦି ଆମ ଭିତରେ ନ ଆସିବ, ଆମେ ତାଙ୍କ ଭିତରେ କିଛି କହିପାରିବା? ଆମେ କିଛି କହିପାରିବା ନାହିଁ ବନ୍ଧୁଗଣ। ତେଣୁ ଜୟଦେବଙ୍କ ଭଳି ଆମେ ତାଙ୍କ ତତ୍ତ୍ୱରେ ତାଙ୍କରି ପାଖରେ ଲୀନ ହେବାକୁ ପଡ଼ିବ। ସେ ହିଁ ଆମର ସର୍ବସ୍ୱ। ସେ ଆମ ଦେହରେ ବିରାଜମାନ କଲେ ଆମେ ତାଙ୍କ ତତ୍ତ୍ୱକୁ କିଏ କହିବା? ଆମେ କହିପାରିବା? ସେ ହିଁ କହିବେ। ଯେତିକି କହିବେ, ଆମେ ତାଙ୍କର ପାଖରେ ସର୍ବଦା ତାଙ୍କର ପ୍ରଣାମ କରି ତାଙ୍କ ପାଖରେ ଶରଣ ବସିବା। କବି ଜୟଦେବ ସେଠାରେ ବସି ଯେଉଁ ଭଜନ ରଚନା କରିଥିଲେ, ତା ଏତେ ଭାବମୟ ଥିଲା, ଏତେ ଭାବମୟ ଥିଲା, ଏବେ ବି ଶ୍ରୀମନ୍ଦିରରେ ଶୋଇଲା ବେଳେ ଏବଂ ଦିଅଁ ଉଠିଲା ବେଳେ ସେ ଯଦି ଭଜନ ସଙ୍ଗୀତ ବୋଲା ନହେବ, ଶ୍ରୀ ଠାକୁରଙ୍କର ମଣିମା ଡାକ ପଡ଼ିଲେ ମଧ୍ୟ ସେ ଉଠିବେ ନାହିଁ। ଜୟଦେବ ମଠରେ ଏବେ ମଧ୍ୟ ସେଇ ତାଙ୍କର ଯେଉଁ ରିଚୁଆଲ୍ସ ଅଛି, ବାଳଭୋଗ ହେଉ, ଅନ୍ନ ଭୋଗ ହେଉ, ଯାହା ଅଛି, ସେ ମଧ୍ୟ ଏପର୍ଯ୍ୟନ୍ତ ଚାଲୁ ରହିଛି। ରଥ ବେଳେ ତାଙ୍କ ମଠରେ ଏକ ଛୋଟ ରଥ ଜଟି ପଢ଼ିଆରୀଙ୍କର ଆସି, ବାଲେଶ୍ୱରରୁ ଆସି ସେ ସେଠି ଅବସ୍ଥାନ କରନ୍ତି ଏବଂ ସେଠି ଅବସ୍ଥାନ କଲେ ଶ୍ରୀ ଜଗନ୍ନାଥ ମୂର୍ତ୍ତି ତା ଭିତରକୁ ଯାଆନ୍ତି, ବସନ୍ତି ଏବଂ ସେଠାରେ ପୂଜା ପାଆନ୍ତି। ଏବେ ମଧ୍ୟ ଶ୍ରୀ ଗୁଣ୍ଡିଚା ସମୟର ସେ ରଥଯାତ୍ରା, ସେ ପୁରୁଷୋତ୍ତମ ଯାତ୍ରାକୁ ସେଠି ଆମେ ପାଳନ କରୁ। ତେଣୁ ଦଶ ଅବତାର ମଠ କହିଲେ ଶ୍ରୀ ଗୁଣ୍ଡିଚା ମନ୍ଦିର ସହିତ, ରଥଯାତ୍ରା ସହିତ, ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ରହିଛି। ତାକୁ ଛାଡ଼ିକିରି ଅନ୍ୟଟା ମିଛ ହେଇପାରିବ ନାହିଁ। ମିଛ ନହେଲେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ବୋଲି ମନ ହେବ। ଆମେ ଆଜି ମାଳିନୀ ନଦୀ ଏବଂ ଶ୍ରୀ ଜୟଦେବଙ୍କୁ ଭୁଲି ପାରିବା ନାହିଁ। ତାଙ୍କୁ ସଦା ସ୍ମରଣ କରିବା, ତାଙ୍କୁ ଆମେ ସ୍ମରଣ କରିବା, ନମସ୍କାର କରିବା, ଶରଣ ପଶିବା। ଆମ ସେ ତାଙ୍କର ପ୍ରେରଣା ଦ୍ୱାରା ଆମେ ଶ୍ରୀ ପୁରୁଷୋତ୍ତମକୁ ଉପଲବ୍ଧି କରିବା। ଏତିକି କହି ମୋର ଆଜିର ପ୍ରସଙ୍ଗ ଶେଷ କରୁଛି। ଜୟ ଶ୍ରୀ ପୁରୁଷୋତ୍ତମ, ଜୟ ଶ୍ରୀ ଜଗନ୍ନାଥ।